ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ପରମାଣୁ କ'ଣ ଆଉ ଅଣୁ କ'ଣ, ତା ସହିତ ଜାଣିବା ଆଇସୋଟୋପ୍ କ'ଣ। ଦେଖ, ପ୍ରଥମେ ବୁଝିବା ପରମାଣୁ। ଆମେ କ'ଣ ପରମାଣୁ ବିଷୟରେ ଜାଣିଛେ, ଆଗରୁ ମଧ୍ୟ ପଢ଼ିଛେ। ତାହେଲେ ଯେକୌଣସି ଗୋଟେ ମୌଳିକ ପଦାର୍ଥ, ତାକୁ ଯଦି ଆମେ ଯେତେ କାଟି କାଟି କାଟିଦେବା, ତାହେଲେ ସବୁଠୁ ଯେଉଁ ସୂକ୍ଷ୍ମ କଣିକା ଆସିବ, ସେଇଟା ଜାଣିଛୁ କ'ଣ? ଏଇଟା ହେଉଛି ଆମର ପରମାଣୁ। ଧର ଗୋଟେ ଅଛି ସୁନା, ତାହେଲେ ଗୋଟେ ଧର ଏଇଟା ଗୋଟେ ସୁନାଟା, ତାକୁ ଆମେ କ'ଣ କରିବା? ପୁରା କାଟି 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 ପୁରା କଟି କଟି କରିଦେବା। ଲାଷ୍ଟ ଯେଉଁ ଦେଖ, ପ୍ରତି କଣିକା ଗୋଟେ ଗୋଟେ କ'ଣ? ସେଇଟା ହେଉଛି ସୁନା। ମାନେ ସୁନାର ଆମର ଗୋଟେ ତାର ଦେଖ, ସୁନାଟା ଇଂଲିଶରେ କ'ଣ କହନ୍ତି? ଗୋଲ୍ଡ। ଗୋଲ୍ଡ କିନ୍ତୁ ତାକୁ ଯଦି ଆମେ ପରମାଣୁର ଧରିବା, ମାନେ ତାର ଗୋଟେ ପ୍ରତୀକ ଦିଆଯାଏ। ସେଇଟା ହେଉଛି କ'ଣ? ସେଇଟା ହେଉଛି AU। ଯେମିତି ସିଲଭର, ସିଲଭରର ତାର ପ୍ରତୀକ, ସିଲଭର ପ୍ରତୀକ କ'ଣ? ସେଇଟା ହେଉଛି Ag। ବୁଝିଲା? ଯେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନର ପ୍ରତୀକ ହେଉଛି କ'ଣ? H। Hydrogen, helium, ହେଲିୟମର କ'ଣ? ଏଇଟା ହେଉଛି H। ଏଗୁଡ଼ାକ ସବୁ କ'ଣ? ଗୋଟେ ଗୋଟେ ପ୍ରତୀକ। ତାହେଲେ ଦେଖ, ମୁଁ ଯେଉଁ କହୁଥିଲି ଧର ସିଲଭରଟାକୁ ଆମେ କ'ଣ କରିବା? ସେଇଭଳିଆ କାଟି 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 କାଟିଦେବା, ପୁରା କଟି ଯେଉଁ ପୁରା କଣିକା ଗୋଟେ ଆସିବ। ମାନେ ଏଗୁଡ଼ା କ'ଣ ବହୁତ ଗୁଡ଼ିଏ କଣିକା ମିଶିକି ରହୁଛି ହେଉଛି। ଧର ଏତିକି ବଡ଼ ଗୋଟେ, କେତେ 1 ଗ୍ରାମ ଯେଉଁ ସିଲଭରକୁ ଯଦି ପୁରା କାଟି କାଟି ଇଏ କରିଦେବା, ତାହେଲେ 1 ଗ୍ରାମର କଣିକା ମାନେ ପୁରା କଟି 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 ହେଇକି ଆସିବ। ତାହେଲେ ସେଗୁଡ଼ାକ ସବୁ ଗୋଟେ ଗୋଟେ କଣିକା, ଗୋଟେ ଗୋଟେ କ'ଣ? ସିଲଭର। ବୁଝିଲା? ତାହେଲେ ସେଇ ଯେଉଁ କଣିକା, ଯେଉଁ ଅତି କ୍ଷୁଦ୍ରତମ କଣିକା, ସେଇଟା ହେଉଛି ଆମର କ'ଣ? ସେଇଟା କୁହାଯାଏ ପରମାଣୁ ବାବୁ। ଇଂଲିଶ ତାକୁ ଇଂଲିଶ କ'ଣ କହନ୍ତି? ଏଟମ୍। ତାପରେ ଦେଖ, ଏଟମ୍ର ତାର ମାନେ କେମିତି ତାର ଷ୍ଟ୍ରକ୍ଚର କ'ଣ? ମାନେ ଦେଖ, ଗୋଟେ ଯେଉଁ ଏଟମ୍ ତା କେମିତି ଗଠିତ ହେଇଥାଏ ଦେଖ। ତାହେଲେ ଦେଖ, ଏଠି ଗୋଟେ ଅଛି ନ୍ୟୁକ୍ଲିୟସ୍। ତାହେଲେ ଇଏ ହେଉଛି କ'ଣ? ନ୍ୟୁକ୍ଲିୟସ୍। ତାହେଲେ ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ତାହେଲେ ଗୋଟେ ପ୍ରୋଟନ୍ ଅଛି ଆଉ ଗୋଟେ ନ୍ୟୁଟ୍ରନ୍ ଅଛି। ତାହେଲେ ଏଠି ଗୋଟେ ପ୍ରୋଟନ୍ ଆଉ ଗୋଟେ ନ୍ୟୁଟ୍ରନ୍ ଅଛି। ତାକୁ ଏଇ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଗୋଟେ କ'ଣ ଇଲେକ୍ଟ୍ରନ୍ କ'ଣ ହେଉଛି, ତାକୁ ତା ଚାରିପଟେ ମାନେ କେତେ ଗୁଡ଼ାକ ଇଲେକ୍ଟ୍ରନ୍ ଠିକ୍ ଏଭଳିଆ ଘୋରି ବୁଲନ୍ତି। ତାହେଲେ ସବୁ ମାନେ ଅଲଗା ଅଲଗା ଏଟମ୍ର ଅଲଗା ଅଲଗା ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ ସବୁ ରହିଛି। ଯେମିତି ଧର ମୁଁ ଗୋଟେ ନେବି ହାଇଡ୍ରୋଜେନ୍। କ'ଣ ଗୋଟେ ହାଇଡ୍ରୋଜେନ୍ ଗୋଟେ ହେଉଛି ଏଟମ୍। ତାହେଲେ ଯଦି ହାଇଡ୍ରୋଜେନ୍ର ପ୍ରତୀକ ହେଉଛି କ'ଣ? H। ତାହେଲେ ଏଇଟାକୁ ଦେଖ କେମିତି ଷ୍ଟ୍ରକ୍ଚର ଆସିବ। ତାହେଲେ ଏଠି ଦେଖ, ଏଇଟା ହେଉଛି ହାଇଡ୍ରୋଜେନ୍। ଏ ଭିତରେ କ'ଣ ଅଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଛି। ତାହେଲେ ପ୍ରୋଟନ୍ କ'ଣ କେତେଟା ଅଛି? ଏଠି ଗୋଟେ ଅଛି। ଆଉ ଦେଖ, ଯେତେଟା ପ୍ରୋଟନ୍ ଥିବ ଆମର ସେତେଟା କ'ଣ ରହିବ? ଇଲେକ୍ଟ୍ରନ୍। ତାହେଲେ ଦେଖ, ତାହେଲେ ଏଠି ପ୍ରୋଟନ୍ କ'ଣ ଏଠି ଗୋଟେ ଅଛି, ଇଲେକ୍ଟ୍ରନ୍ ଗୋଟେ ଅଛି। ତାମାନେ ଆଉ ଗୋଟେ ଯଦି ହାଇଡ୍ରୋଜେନ୍, ମାନେ ତାର କ'ଣ ହେବ ଦେଖ, ଆଉ ଗୋଟେ ହାଇଡ୍ରୋଜେନରେ ସେ ପ୍ରୋଟନ୍ ଗୋଟେ ଅଛି, ଏଠି ନ୍ୟୁଟ୍ରନ୍ ଗୋଟେ ଅଛି, ଆଉ ଇଲେକ୍ଟ୍ରନ୍ ବି କ'ଣ ଅଛି? ଗୋଟେ ଅଛି। ଆଉ ଗୋଟେରେ କ'ଣ ଅଛି? ଆଉ ଗୋଟେ ସେଇଭଳିଆ ହାଇଡ୍ରୋଜେନ୍, ମାନେ ଆଉ ଗୋଟେ ଟାଇପ୍ର ଅଛି ସେଠି। ତାହେଲେ ସେ ପ୍ରୋଟନ୍ କେତେ? ଗୋଟେ। ଆଉ ନ୍ୟୁଟ୍ରନ୍ କେତେ ଅଛି? ଦୁଇଟା ଅଛି। ଆଉ ସେ ଇଲେକ୍ଟ୍ରନ୍ ସେ ଗୋଟେ ହିଁ ଅଛି। ତାହେଲେ ଏଠି କ'ଣ ତିନି ରକମର ହାଇଡ୍ରୋଜେନ୍ ଆସିଲା ଦେଖ। ତାହେଲେ ଏଇ ଯେଉଁ ଉପର ହାଇଡ୍ରୋଜେନ୍ କ'ଣ ପ୍ରୋଟନ୍ ଗୋଟେ ଅଛି ଆଉ ନ୍ୟୁଟ୍ରନ୍ ଏଠି କ'ଣ ଅଛି? ଜିରୋ, ମାନେ ଗୋଟେ ବି ନାହିଁ। ତାହେଲେ ଏହାର ଯେଉଁ ଓଜନ, ମାନେ ଏଟମିକ୍ ମାସ୍ କୁହାଯାଏ, ସେଇଟା କେତେ ହେବ ଦେଖ। ଏଟମିକ୍ ମାସ୍ ମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଗଲେ ଯେଟା ହେବ, ସେଇଟା ହେଉଛି ଏଟମିକ୍ ମାସ୍। ମାନେ ଏଟମିକ୍ ମାସ୍ ମାନେ ସେଇଟା ହେଉଛି ତାର ଏଇ ଯେଉଁ ଏଟମ୍ରେ ତାର କେତେ ଓଜନ ବା ବସ୍ତୁତ୍ୱ। ତାହେଲେ ଏଠି ଦେଖ, ପ୍ରୋଟନ୍ ଗୋଟେ ଅଛି ଆଉ ନ୍ୟୁଟ୍ରନ୍ ଏଠି କିଛି ନାହିଁ। ମାନେ କେତେ ହେଲା? ଏଇଟା ହେଉଛି 1। ଏଇଟାକୁ ଏଇଠି ଉପରେ ଲେଖାଯାଏ। ଆଉ ଏଇ ଯେଉଁ ତଳ 1 ଲେଖା ହେଇଛି, ଏଇଟାକୁ କ'ଣ? ଏଇଟା ହେଉଛି ହାଇଡ୍ରୋଜେନ୍ ହେଉଛି ତାର କ'ଣ ନମ୍ବର, ମାନେ ଏଟମିକ୍ ନମ୍ବର ହେଉଛି କେତେ? 1। ଦେଖ, ଏଠି ବି ଦେଖ, ଏଠି ପ୍ରୋଟନ୍ ହଁ, ଗୋଟେ ମନେ ରଖ ଯେ ଯେତେଟା ସବୁ ପ୍ରୋଟନ୍ ଥିବ, ତାହେଲେ ସେଇଟାକୁ ନିଆଯାଏ ତାର ଏଟମିକ୍ ନମ୍ବର। ତାହେଲେ ଏଠି ନମ୍ବର କେତେ? 1। ଦେଖ, ଏଇ ଯେଉଁ ଏଟମ୍ରେ ଏଠି ବି ପ୍ରୋଟନ୍ କେତେଟା? ଗୋଟେ ଅଛି। କିନ୍ତୁ ଦେଖ, ଏହାର ବସ୍ତୁତ୍ୱ କେତେ? ଏଠି ଦେଖ, କ'ଣ ପାଇଁ 1 ହେଲା? ଏହାର ନ୍ୟୁଟ୍ରନ୍ କେତେଟା ଅଛି? 0 ଅଛି, ମାନେ ଏଇଟା ମିଶିଯାଏ। ମାନେ ବସ୍ତୁତ୍ୱ, ଏଇ ଯେଉଁ ଏଟମ୍ର ବସ୍ତୁତ୍ୱ କ'ଣ ହେବ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଯିବ, ଯେତେଟା ଥିବ ସେଇଟା ହେଉଛି ତାର ବସ୍ତୁତ୍ୱ। ଦେଖ, ଏଠି କ'ଣ ହେଉଛି? ନ୍ୟୁଟ୍ରନ୍ ଏଠି କେତେଟା ଅଛି? ଗୋଟେ ଅଛି। ଦେଖ, ଏଠି ପ୍ରୋଟନ୍ ଗୋଟେ, ନ୍ୟୁଟ୍ରନ୍ ବି ଗୋଟେ। ମାନେ ଦେଖ, ପ୍ରୋଟନ୍ ଗୋଟେ ଅଛି ଆଉ ନ୍ୟୁଟ୍ରନ୍ ଗୋଟେ ଅଛି, ତାହେଲେ କେତେଟା ମିଶିକରି କେତେ ହେଲା? 2। ତାହେଲେ ଏଇଟା ହେଉଛି କେତେ? ତାର ଏଟମିକ୍ ଯେଉଁ ବସ୍ତୁତ୍ୱ ସେଇଟା ହେଉଛି କେତେ? 2। ଦେଖ, ଏ ଚିତ୍ରରେ ଏଠି ହେଉଛି କ'ଣ? ପ୍ରୋଟନ୍ କେତେଟା ଅଛି? ଗୋଟେ ଅଛି। ଆଉ ନ୍ୟୁଟ୍ରନ୍ କେତେଟା ଅଛି? ଏଠି 2ଟା ଅଛି। ତାହେଲେ ଏହାର ବସ୍ତୁତ୍ୱ କେତେ ଆସିବ? 3। ତାହେଲେ ଏଠି କିନ୍ତୁ ଦେଖ, ପ୍ରୋଟନ୍ ଯେହେତୁ 1 ଅଛି, ତାହେଲେ ନମ୍ବର ସେ ହାଇଡ୍ରୋଜେନ୍ ଜାଣିଛ ସବୁବେଳେ 1, ଆଉ ତାର ବସ୍ତୁତ୍ୱ କିନ୍ତୁ କେତେ ଆସିବ? 3। ତାହେଲେ ଆମେ 3 ରକମର କ'ଣ ପାଇଲେ? ହାଇଡ୍ରୋଜେନ୍ ପାଇଲେ। ଦେଖ, ସବୁ କ୍ଷେତ୍ରରେ ଆମର ଏଇ ଯେଉଁ 1ଟା, ମାନେ ନମ୍ବର, ଏଟମିକ୍ ନମ୍ବରଟା କ'ଣ ହେଉଛି? 1 1 ସବୁ ଅଛି। ତେଣୁ ମାନେ ଏଟମିକ୍ ନମ୍ବର ସମାନ ଅଛି, କିନ୍ତୁ କ'ଣଟା ଅଲଗା ଅଛି? ଏଇଟା ହେଉଛି ତାର ଯେଉଁ ବସ୍ତୁତ୍ୱ ଗୁଡ଼ାକ ସବୁ ଅଲଗା ଅଛି। ଏଠି ଦେଖ 1, ଏଠି 2, ଏଠି 3। ତାହେଲେ ଏଇଭଳିଆ କେସ୍କୁ କ'ଣ କୁହାଯାଏ? ଆଇସୋଟୋପ୍, ବା ଓଡ଼ିଆରେ ତାକୁ କ'ଣ କୁହନ୍ତି? ସମସ୍ଥାନିକ, ଆଇସୋଟୋପ୍। ତାହେଲେ ଆଇସୋଟୋପ୍ ବୁଝିଲା କ'ଣ? ଯଦି ତାର ମାନେ ଏଟମିକ୍ ନମ୍ବର ସମାନ ଥିବ, କିନ୍ତୁ ବସ୍ତୁତ୍ୱ ଗୁଡ଼ାକ କ'ଣ ହେବ? ଅଲଗା ଥିବ, ତାହେଲେ ସେଗୁଡ଼ାକ କ'ଣ କୁହାଯାଏ? ଆଇସୋଟୋପ୍। ଦେଖ, ଏଗୁଡ଼ା ନାମ ବି ଜାଣିଛ। ଏଇଟା ଦେଖ, ଯଦି ଏଇଟାକୁ ଯେଉଁଟାର ବସ୍ତୁତ୍ୱ 1 ଅଛି, ତାକୁ କୁହାଯାଏ କ'ଣ? ପ୍ରୋଟିୟମ୍। ତାହେଲେ ଏଇଟା ହେଲା ପ୍ରୋଟିୟମ୍। ଯଦି ଏଇ ଯେଉଁ ଆମର ବସ୍ତୁତ୍ୱ ଯେତେବେଳେ 2 ଥିବ, ତାକୁ କ'ଣ କୁହାଯାଏ? ଏଇଟା ହେଉଛି ଡ୍ୟୁଟେରିୟମ୍, ଡ୍ୟୁଟେରିୟମ୍। ଆଉ ଯେତେବେଳେ ବସ୍ତୁତ୍ୱଟା ହାଇଡ୍ରୋଜେନର ଯାହାର 3 ଅଛି, ତାକୁ କ'ଣ କହିବ? ଟ୍ରିଟିୟମ୍। ତାହେଲେ ହାଇଡ୍ରୋଜେନର କ'ଣ କେତେଟା ଆଇସୋଟୋପ୍? ସେଟା ହେଉଛି 3ଟା ଆଇସୋଟୋପ୍। ସେଭଳି ଆମର ଯେମିତି କାର୍ବନର କ'ଣ ଅଛି? 3ଟା ଆଇସୋଟୋପ୍। ଗୋଟେ ହେଉଛି ଦେଖ, ମାନେ 3ଟା କାର୍ବନ ଯଦି ନେବା, ଦେଖ 3ଟା, ମାନେ ସବୁ ଗୁଡ଼ାକର ଦେଖ, କାର୍ବନର ଆମର କ'ଣ ଜାଣିଛୁ? ତାର ଏଟମିକ୍ ନମ୍ବର କେତେ? 6। 6 ମାନେ କ'ଣ ନା ତାର ପ୍ରୋଟନ୍ ହେଉଛି କେତେଟା? 6ଟା ଅଛି। ଏଠି ଧର ଏଇଟା ଅଛି, ଏଠି 6। ଏହାର ଏଟମିକ୍ ନମ୍ବର ହେଉଛି କେତେ? 6। କିନ୍ତୁ ତାର କ'ଣ ଯେଉଁ ଏଟମିକ୍ ମାନେ ଏଟମିକ୍ ମାସ୍ ବା ବସ୍ତୁତ୍ୱ ସବୁଗୁଡ଼ାକ ଅଲଗା ଅଲଗା ଅଛି। ଧର ଏଠି ଏଇଟା ହେଉଛି 12, ଧର ଏ କାର୍ବନ ହେଉଛି 13, ଆଉ ଏ କାର୍ବନ ହେଉଛି କେତେ? 14। ତାହେଲେ ଏଇଟାର କ୍ଷେତ୍ରରେ ଆମର ପ୍ରୋଟନ୍ କେତେଟା ଅଛି? ପ୍ରୋଟନ୍ ହେଉଛି ଦେଖ 6ଟା, ଆଉ ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ହେଉଛି 6ଟା। 6 6 ମିଶିକିରି କେତେ ହେଇଗଲା? 12 ହେଇଗଲା। ଆଉ ଏଇ ଯେଉଁ କାର୍ବନରେ ଏଠି ସେଇ ପ୍ରୋଟନ୍ 6 ଆଉ ନ୍ୟୁଟ୍ରନ୍ କେତେ? ଏଠି ହେଉଛି 7, ମିଶିକରି କେତେ ହେଇଗଲା? 13 ହେଇଗଲା। ତାହେଲେ ଏଇ କାର୍ବନରେ କ'ଣ ଏଠି ହେଉଛି ସେ ପ୍ରୋଟନ୍ ହେଉଛି 6 ଆଉ ନ୍ୟୁଟ୍ରନ୍ କେତେ? ଏଠି ହେଉଛି 8। ନ୍ୟୁଟ୍ରନ୍ ହେଉଛି 8ଟା, 6 8 କେତେ? 14 ହେଇଗଲା। ତାହେଲେ ଏ ହେଉଛି କାର୍ବନର କ'ଣ ଆଇସୋଟୋପ୍। ତାହେଲେ ଆମେ ଆଇସୋଟୋପ୍ ବିଷୟରେ ଜାଣିଗଲେ। ଆଉ ଦେଖ, ଯେଉଁ ଏଟମ୍ର ମୁଁ କ'ଣ କହିଥିଲି, ବୁଝେଇ ଦେଇଥିଲି, ଯେଉଁ କ'ଣ ଜାଣିଲ? ଏଟମ୍ର ଯେଉଁ ମଝିରେ ହେଉଛି କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହୁଛି, ତାର ଚାରିପଟରେ କିଏ ବୁଲୁଛି? ଇଲେକ୍ଟ୍ରନ୍। ମାନେ ସିଏ ଗୋଟେ ତାର ଗୋଟେ ରେଖାରେ, ମାନେ ଯେମିତି ପୃଥିବୀ କ'ଣ ସୂର୍ଯ୍ୟ ଚାରିପଟରେ ଯେଉଁ ବୁଲେ, ତାର କକ୍ଷରେ ଗୋଟେ ବୁଲୁଛି, ତାହେଲେ ସେଇଭଳିଆ ଗୋଟେ ଏଟମ୍ରେ କ'ଣ ହୁଏ? ଇଲେକ୍ଟ୍ରନ୍ ଗୁଡ଼ାକ ଠିକ୍ ଏଇ ଯେଉଁ ନ୍ୟୁକ୍ଲିୟସ୍ ଯେଉଁଟା ଅଛି, ତାର ଠିକ୍ ଗୋଟେ ତାର କକ୍ଷ ଚାରିପଟେ ସେ ବୁଲେ। ସେଇ ଯେଉଁ କକ୍ଷ ଗୁଡ଼ାକର ତାର ନାମ ଜାଣିଛ କ'ଣ? K L M ଏଗୁଡ଼ା ଅଛି। ଆଉ ତୁମେ ଯଦି କମେଣ୍ଟ କରିବ ଯେ ଏଟମ୍ର ଆଉ ଟିକେ ମାନେ ଭଲ ଭାବରେ ଡିସ୍କ୍ରିପସନ୍ କରି ବୁଝେଇଦେବି, ତାହେଲେ ତୁମେ କମେଣ୍ଟ କରି ଜଣେଇବ। ଆଉ ଗୋଟେ ଦେଖ, ଏଇଟା ହେଲା ଏଟମ୍ର ତୁମେ ଷ୍ଟ୍ରକ୍ଚର ଜାଣିଲ। ଆଉ ଗୋଟେ ହେଉଛି ଅଣୁ, ଏଟମ୍। ଗୋଟେ ହେଲା ଅଣୁଟା କ'ଣ? ଇଂଲିଶରେ ତାକୁ କୁହାଯାଏ ମଲିକୁଲ। ତାହେଲେ ଅଣୁଟା କ'ଣ? ପୂର୍ବ ଭିଡ଼ିଓରେ ମୁଁ ତାକୁ କହିଛି। ଧର ଗୋଟେ ହାଇଡ୍ରୋଜେନ୍ ଏଟମ୍ ଯଦି ଯେତେବେଳେ ଆଉ ଗୋଟେ ହାଇଡ୍ରୋଜେନ୍ ଏଟମ୍ ସାଙ୍ଗରେ ମିଶିଯାଏ, ତାହେଲେ ସେଇଟା କ'ଣ ହୋଇଯାଏ? H2 ହେଇଯାଏ। ତାହେଲେ ଏଇ ଯେଉଁ ଦୁଇଟା କ'ଣ ଏଟମ୍ ମିଶିକରି ଗୋଟିଏ କ'ଣ ସୃଷ୍ଟି ହୁଏ, ସେଇଟା ହେଉଛି ଅଣୁ। ତାକୁ ଇଂଲିଶରେ କ'ଣ କହନ୍ତି? ମଲିକୁଲ। ସେଇଭଳିଆ ଧର ଅକ୍ସିଜେନ୍, ଗୋଟେ ଅକ୍ସିଜେନ୍ ଆଉ ଗୋଟେ ଅକ୍ସିଜେନ୍ ସାଙ୍ଗରେ ମିଶିଯିବ, କ'ଣ ହେଇଯିବ? ସେଇଟା ହେଉଛି O2 ହେଇଯିବ। କିନ୍ତୁ ଏଠି ଏଇ ଯେ ଦେଖ, ଏଇଟା କ'ଣ? ଏଇଟା ହେଉଛି ମାନେ ଦୁଇଟା ଯାକ ମିଶାଉଛନ୍ତି କେମିତି? ଏଇ ଯେଉଁ ଦେଖୁଛ, ଏଇଟା ହେଉଛି ମାନେ କୁହାଯାଏ ବଣ୍ଡ, ମାନେ ଗୋଟେ ବଣ୍ଡ ସୃଷ୍ଟି ହେଇଛି। ତାହେଲେ ସେଇ ଗୋଟେ ବଣ୍ଡଟା ତାକୁ କ'ଣ ଦୁଇଟାକୁ ଯୋଡ଼ିକି ରହୁଛି। ଯେତେବେଳେ ଅକ୍ସିଜେନ୍ ତାକୁ ଏଠି ଆମର ଦୁଇଟା ବଣ୍ଡ ମିଶିକରି ରହୁଛି, ସେଇଟା ହେଉଛି କ'ଣ? ତାହେଲେ ଦୁଇ ଗୋଟେ ଅକ୍ସିଜେନ୍ ଆଉ ଗୋଟେ ଅକ୍ସିଜେନ୍, ମାନେ ଏଇଟା ଏଟମ୍ ଗୁଡ଼ା ଦେଖ, ଇଏ ବି ଗୋଟେ ଏଟମ୍, ଇଏ ବି ଗୋଟେ ଏଟମ୍, ଯେତେବେଳେ ମିଶିଯିବ କ'ଣ ହେବ? ଦୁଇଟା ଏଟମ୍ ହେଇଯାଉଛି। ତାହେଲେ ଏଇଟା ଆସିଯିବ କ'ଣ? ଇଏ ହେଇଯିବ ଆମର ମଲିକୁଲ। ମଲିକୁଲ ମାନେ କ'ଣ? ଏଇଟା ହେଉଛି ଅଣୁ। ଆଉ ଏଟମ୍ଟା ତୁମେ ଜାଣିଛ ହେଉଛି ପରମାଣୁ। ଇଏ ବି ପରମାଣୁ, ଇଏ ବି ପରମାଣୁ। ତାହେଲେ ଦୁଇଟା ପରମାଣୁ ମିଶିକି କ'ଣ ହେଇଛି? ଅଣୁ ହେଇଯାଉଛି। ମାନେ ଏଇଟା ଦେଖ, ଗୋଟେରୁ ଅଧିକ ପରମାଣୁ, ମାନେ ଏକ ହେଇପାରିବ, ଦୁଇ, ତିନି ଏଇଭଳିଆ ହେଇପାରିବ। ତାହେଲେ ଏକରୁ ଅଧିକ ଯେଉଁ ଯଦି ପରମାଣୁ ମିଶିକରି ଆଉ ଗୋଟେ ଯେଉଁ ଗୋଟେ ସୃଷ୍ଟି ହେଉଛି, ସେଇଟା ହେଉଛି କ'ଣ? ସେଇଟା ହେଉଛି ଅଣୁ ବା ତାକୁ ଇଂଲିଶ କହନ୍ତି ମଲିକୁଲ। ତାହେଲେ ବୁଝିହେଲା? ତାହେଲେ ଅଣୁ ଆଉ ପରମାଣୁ ମଧ୍ୟରେ ଆମେ ଭଲ ଭାବରେ ଡିଫରେନ୍ସ ଜାଣିପାରିଲେ। ଆଉ ତୁମେ ଜାଣିଲ ତ କେମିତି ପ୍ରତୀକ, ମୌଳିକମାନଙ୍କର ସବୁ ପ୍ରତୀକ, ଯେମିତି କ'ଣ କହିଥିଲେ ହାଇଡ୍ରୋଜେନର H, ଯେମିତି ନାଇଟ୍ରୋଜେନ୍, ନାଇଟ୍ରୋଜେନଟା କ'ଣ? ନାଇଟ୍ରୋଜେନ ହେଉଛି N, nitrogen କ'ଣ N। ଆଉ ସେଇଭଳିଆ ଅକ୍ସିଜେନ୍, ଅକ୍ସିଜେନଟା କହିଲେ ଯେଉଁଟା ହେଉଛି O। ଆଉ କ୍ଲୋରିନ୍, ସେଇଟା ହେଉଛି କ'ଣ? କ୍ଲୋରିନ୍ଟା ହେଉଛି Cl, bromine Br। ଏଠି ଦେଖ, ଏଇଟା ଗୋଟେ ହେଉଛି ପିରିୟଡ଼ିକ୍ ଟେବୁଲ୍। ତାହେଲେ ଏଠି କେମିତି ସବୁ ସଜେଇକି ରଖାହେଇଛି କ'ଣ ଗୁଡ଼ାକ, ସବୁ ଆଟମ୍ ଗୁଡ଼ାକ। ଯେମିତି ଏଠି ହାଇଡ୍ରୋଜେନ୍, ତାର ଆଟମିକ୍ ନମ୍ବର କେତେ? 1। ତାପରେ କ'ଣ ଆସିବ? ହାଇଡ୍ରୋଜେନ୍ ପରେ ହିଲିୟମ୍, ହିଲିୟମ୍ ହେଉଛି 2। କ'ଣ ଦୁଇଟା କ'ଣ? ସେଇଟା ହେଉଛି ତାର ଆଟମିକ୍ ନମ୍ବର 1, 2। ତାପରେ 3ରେ କ'ଣ? ଲିଥିୟମ୍, 4ରେ ବେରିଲିୟମ୍, 5ରେ ବୋରନ୍, 6ରେ କାର୍ବନ, ଏଇଭଳିଆ ସବୁ ଅଛି। କ'ଣ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, sodium, potassium, calcium, sodium, titanium, vanadium, chromium, manganese, nickel, copper, copper, nickel ନା ହେଲା କୋବାଲ୍ଟ, ନିକେଲ, କପର, ଜିଙ୍କ, ଏଇଭଳିଆ ସବୁ ମନେ ରଖିବ। ମୁଁ ଗୋଟେ ତାହେଲେ ଭିଡ଼ିଓ ଉପରେ ବନେଇଦେବି କେମିତି ଏ ଟେବୁଲକୁ କେତେ ବଢ଼ିଆ ତୁମେ ନିଜେ କରିପାରିବ ବିଭିନ୍ନ ମାନେ ଗୋଟେ ବଢ଼ିଆ ଫର୍ମୁଲାରେ। ତାପରେ ପରେ ତୁମେ ଯଦି ଇଣ୍ଟରେଷ୍ଟ ଅଛ, ତାହେଲେ କମେଣ୍ଟ କରିବ। ତାହେଲେ ତାର ଏହାର ଗୋଟେ ଫର୍ମୁଲାରେ କେମିତି ପୁରା ଟେବୁଲ୍, ଫୁଲ୍ ପିରିୟଡ଼ ଟେବୁଲ୍ ମନେ ରଖିବ, ତାହେଲେ ତାର ଗୋଟେ ଭିଡ଼ିଓ ବନେଇଦେବି। ଆଉ ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।